ସବୁବେଳେ ସେଇଟା ବିରୋଧ କରୁଛୁ।
କରିନାହାନ୍ତି। ତେଣୁ ସେ ଗାଇଡ଼ଲାଇନ୍ ବିରୁଦ୍ଧରେ ଯେହେତୁ କହିଛନ୍ତି, ଦରକାର ପଡ଼ିଲେ ତାଙ୍କୁ ସେମାନଙ୍କୁ ଆମେ ବନ୍ଦ କରିଦେଇ ପାରିବା।
ଏ ଯୋଉ ମଣ୍ଡପ ଗୁଡ଼ାକର
କିନ୍ତୁ ସେଥିପାଇଁ ଆମର ତିନିଟା ଯାକ ଗାଁର ଏକତା ଦରକାର। ଯଦି
ଆମେ ଜୟଦେବ ମଣ୍ଡଳୀ କି ରାସ୍ତା କ୍ଲିୟର କରିବା, ଜୟଦେବ ମଣ୍ଡଳୀର କୌଣସି ପଞ୍ଚାୟତର ଜନସାଧାରଣ ଯେମିତି ଏଠି ଅସୁବିଧା ଭୋଗ ନ କରନ୍ତି। ଆମର ବି ଅନ୍ୟାନ୍ୟ ରାସ୍ତା ମଝିରେ ମଝିରେ ଖୋଲିଗଲାଣି, ଖୋଲି ଯାଇପାରେ, କିନ୍ତୁ ଜୟଦେବ ମଣ୍ଡଳୀର ଯେତେକ ପଞ୍ଚାୟତ, 32ଟା ପଞ୍ଚାୟତକୁ କେମିତି ଆମେ ସହଯୋଗ କରିବା, ସେମାନେ ବି ଆମ ସାଥିରେ ରହିବେ। ଆମେ
ମଣ୍ଡପ ବିଷୟରେ ଯେ ପାର୍କିଂ ହେଉଛି ସମସ୍ୟା, ମୁଖ୍ୟ ସମସ୍ୟା, ଗୋଟେ ସବୁଠାରୁ ବଡ଼ ସମସ୍ୟା। କାହିଁକିନା ମୁଁ ଆମର ଘର ହେଉଛି ହୀରାପୁର। ମୁଁ ଦୈନିକ ଯିବା ଆସିବା କରୁଛି। ଏ ବାବଦରେ ମଧ୍ୟ ମୁଁ ବି ମୁହଁ ଖୋଲିଛି ଆଗରୁ, ମୁଁ ବହୁତ ଥର ବି କହିଛି ଯେ ଆରେ ତମ ବିରୁଦ୍ଧରେ ଗୋଟେ ଲିଗାଲି ଆକ୍ସନ କ'ଣ ଦେବାକୁ ପଡ଼ିବ, ଗୋଟେ କୋର୍ଟରେ ନୋଟିସ୍ କରି ଲିଗାଲି ନୋଟିସ୍ କରିବାକୁ ପଡ଼ିବ।
ଏଣୁ ଆମେ ନିଶ୍ଚୟ ତାଙ୍କଠୁ କିଛି ସାହାଯ୍ୟ ପାଇବା ବୋଲି ଅନୁଭବ କଲେଣି। ଏଣୁ ଆଜି ଗୋଟେ ଜୟଦେବ ବାସୁଆଇ ପଞ୍ଚାୟତର ଗ୍ରାମ ବାଙ୍କୁଆଳ ଗ୍ରାମ କମିଟି ତରଫରୁ ଗୋଟେ ମିଟିଂ ଡକାଯାଇଥିଲା। ସେଥିରେ ବାଙ୍କୁଆଳ, ବାସୁଆଇ, କେଶୁରା, କୋଡ଼କଣ୍ଟା ଏଇ ଭାଇମାନଙ୍କୁ ଡକା ସହ ଜୟଦେବ ମଣ୍ଡଳୀର କିଛି ସରପଞ୍ଚକୁ ନିମନ୍ତ୍ରଣ କରାଯାଇଥିଲା। ତାଙ୍କର ଗୋଟେ କ'ଣ ମିଟିଂ ଯୋଗୁଁ ସେ କିଛି ଦୁଇ ତିନି ଜଣ ସରପଞ୍ଚ ଆସିଥିଲେ। ତେଣୁ ଆମର ମୁଖ୍ୟ ପ୍ରସଙ୍ଗ ଥିଲା ରବିଡେଜି ଛକରୁ ବାଙ୍କୁଆଳ ବ୍ରିଜ୍ ପର୍ଯ୍ୟନ୍ତ ପ୍ରଥମ କୌଣସି ପ୍ରଶାସନକୁ ପରାମର୍ଶ ପରମିସନ୍ ଦିଆଯିବ ନାହିଁ, ଯେଉଁଥିପାଇଁ ରାସ୍ତା ଜାମ୍ ହେଉଛି, ମାନେ ଯାତାୟାତ ଅସୁବିଧା ହେଉଛି, ମାନେ ଲୋକ ମାନେ ଆମ୍ବୁଲାନ୍ସ ଯାଇପାରୁନି କି ସ୍କୁଲ ବସ୍ ଯାଇପାରୁନାହିଁ, ଯେଉଁମାନେ ଚାକିରି କରିବାକୁ ଯାଉଛନ୍ତି ସେମାନେ ସମୟ ସୀମାରେ ଫେରି ପାରୁନାହାନ୍ତି କି ସମୟ ସୀମାରେ ପହଞ୍ଚି ପାରୁନାହାନ୍ତି। ଯାତାୟାତ ଏତେ ଅସୁବିଧା ହେଇଛି ଜନସାଧାରଣ ପାଇଁ। ତିନିଟା ବାର, ରବିବାର ଆଉ ବୁଧବାର ଆଉ ଶୁକ୍ରବାର ଆମେମାନେ ଅନ୍ୟତ୍ର ନଦୀବନ୍ଧ ଦେଇକି ଏନ୍ଏଚ୍ରେ ଯାଇକି ବୁଲିକି ଯାଉଛୁ, ମାନେ ଯାହାର ସାଇକେଲ ଖଣ୍ଡକ ସୁବିଧାରେ ବି ଯାଇପାରୁନାହିଁ। ଏଣୁ ସେଥିପାଇଁ ସମସ୍ତେ ଆମେ ଏକତ୍ରିତ ହେଲୁ। ଆମେ ଆଭିମୁଖ୍ୟ ରହିଲା, ପ୍ରଥମ ହେଉଛି ଆମେ ଆମର ଏମ୍ଏଲ୍ଏ ମନ୍ତ୍ରୀ ଯିଏ ଅଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା, ତାଙ୍କୁ ଆମେ 11 ଜଣ ଯାଇକି ଦେଖା କରିବୁ। ଦିନେ 2 ଦିନ ସରପଞ୍ଚ ଆମର ଟାଇମ୍ ନେବେ। ଏଣୁ ଜୟଦେବ ମଣ୍ଡଳୀର ଯେଉଁ ସରପଞ୍ଚ ସହିଚୁଆର ଆସିଥିଲେ, ସିଏ ବି ଆମର ଅରବିନ୍ଦ ସାର୍ଙ୍କ ସାଥିରେ ଆଲୋଚନା କଲେ, ଏମ୍ଏଲ୍ଏଙ୍କ ସାଥିରେ। ସିଏ ବି କାଲି ସମୟ ଦେଇଛନ୍ତି ଆମେ ତାଙ୍କ ସାଥିରେ ମିଶିବା ପାଇଁକି। ଏଣୁ ଉଭୟ ମନ୍ତ୍ରୀ ଆଉ ଏମ୍ଏଲ୍ଏ ମିଶିକି ଆମକୁ ନିଶ୍ଚିନ୍ତ ସହଯୋଗ କରିବା ଆମେ ଅନୁଭବ କରୁଛୁ। ଏ ରାସ୍ତାରୁ ସମସ୍ତ ବେଆଇନ ସମସ୍ୟାକୁ ହଟେଇବା ସହ ଡବଲ ରୋଡ଼, ଲାଇଟ୍ ଆଉ ଯେଉଁ ପାଣି ସାଇ ମନ୍ଦିର ଛକରେ ହେଉଛି, ସାଇ ମନ୍ଦିରର ନିଜସ୍ୱ ପାର୍କିଂ, ଏଇସବୁ ଡ୍ରେନେଜ୍ କରିକି ଗଙ୍ଗାରେ ପକାଇବା ଆଉ ନଦୀ ବ୍ରିଜ୍ ସମ୍ପ୍ରସାରଣ କେମିତି ଡବଲ ରୋଡ଼ କରିକି ସମ୍ପ୍ରସାରଣ କରିବା, ଏଥିପାଇଁକି ଆମେ ଏମ୍ଏଲ୍ଏ ଆମକୁ ନିଶ୍ଚିନ୍ତ ଆମେ ଅନୁଭବ କରୁ ସହଯୋଗ କରିବେ, ମନ୍ତ୍ରୀ ସହଯୋଗ କରିବେ। ସେ ଆମର ତୁରନ୍ତ ଗୋଟାଏ କଲେକ୍ଟରଙ୍କ ସାଥିରେ ମିଟିଂ କରିବା ପାଇଁ ଆମେ ତାଙ୍କୁ ପ୍ରସ୍ତାବ ଦେବୁ। ଯେଉଁଦିନ କଲେକ୍ଟର ମିଟିଂ ହେବ, ଆମେ ତା କ'ଣ ମିଟିଂ ହେଲା ତା ବିଷୟରେ ଯଦି ଏହାର କୌଣସି ପ୍ରତିକାର ନ ହୁଏ ବା 29 ତାରିଖ ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଇଛୁ, ତା ଭିତରେ ଯଦି କିଛି ନ ହୁଏ ତାହେଲେ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଭୋଟ ବି ବର୍ଜନ କରିବୁ।
ମୋ ନାଁ ଟୁନିଆ ସାହୁ, ବଇଞ୍ଚୁଆ ଗ୍ରାମ ପଞ୍ଚାୟତ। ଆମେ ବାଙ୍କୁଆଳ ଗ୍ରାମ୍ୟ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାକୁ ଧନ୍ୟବାଦ ଦେବି, ଏଭଳି ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି। ବହୁତ ଦିନର ଗୋଟେ ଲୋକଙ୍କର ସମସ୍ୟା ଆମେ ବି ନିଜେ ଅନୁଭବ କରୁଛୁ। ଆମେ ଏଇ ରାସ୍ତା ବାଟ ଦେଇ ଟଙ୍କପାଣି ସାଇ ମନ୍ଦିରଠୁ ଟଙ୍କପାଣି ବ୍ରିଜ୍ ହେଇକି ଆମେ ବି ବହୁତ ଥର ହଇରାଣ ହେଇଛୁ। ଆମ୍ବୁଲାନ୍ସ ଗାଡ଼ି ବି ଆମର ବହୁତ ଥର ବି ହଇରାଣ ହେଇଛି, ଯେହେତୁ ରୋଗୀର ଜୀବନ ବି ଚାଲିଯାଇଛି। ଆଜି ଦିନରେ ସରକାରଙ୍କୁ ଆମେ ବି ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରୁଛୁ, ଯେଉଁ ସମସ୍ୟାଟା ସୃଷ୍ଟି ହେଇଛି ଦୟାକରି ସେ ସମସ୍ୟା ବିଷୟରେ ଆଲୋକପାତ କରନ୍ତୁ। ଏ ସମାଧାନ ବାଟରେ ଆଗେଇବା ପାଇଁକା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ବେଶୀ ବେଶୀ ମୁଁ ଧନ୍ୟବାଦ ଦେଉଛି ବାଙ୍କୁଆଳ ଗ୍ରାମ୍ୟ କମିଟି, ଯେଉଁମାନେ ଆଜି ଗୋଟେ ବଡ଼ ପ୍ରୟାସ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ଦେଉଛି।
ଆଜ୍ଞା, ମୁଁ ହେଲି ସୁଜିତ କୁମାର ସ୍ୱାଇଁ, ଏ ବାଙ୍କୁଆଳ ଗ୍ରାମର ବାସିନ୍ଦା। ଆମର ଦୈନନ୍ଦିନ ଜୀବନ ଆମେ ଏକ ନମ୍ବର ମାର୍କେଟରେ କହିଲେ ଚଳେ। ସେଇ ଏକ ନମ୍ବର ମାର୍କେଟକୁ ନେଇ ଆମ ଜୀବନ ପ୍ରଣାଳୀ ତିଆରି। ଆଉ ଆମେ ଯେଉଁ ରାସ୍ତା ଯେଉଁ NH ଉପରେ ଯେଉଁ ମଣ୍ଡପ ଗୁଡ଼ା ହେଇଛି ଅନଅଥରାଇଜ୍ ହେଇକି, ତା'ର କୌଣସି ପାର୍କିଂର ସୁବିଧା ରଖିନାହାନ୍ତି। ଏମିତିକି ଯେଉଁ ସେମାନଙ୍କୁ ନିମନ୍ତ୍ରଣ ଅତିଥି ସେ ରୋଡ଼ ଉପରେ ଗାଡ଼ି କାର୍ ଗୁଡ଼ିକ ପାର୍କିଂ କରୁଛନ୍ତି, ଯାହାକି ଆମ୍ବୁଲାନ୍ସ ଫସି ରହୁଛି, ସେ କୌଣସି ବ୍ୟକ୍ତି ଯାଇ ଆସିପାରୁନାହାନ୍ତି କି କୌଣସି ରୋଗୀର ବଞ୍ଚିବାର କି ନିଶ୍ଚିତତା ନାହିଁ। ଏମିତିକି ସେ ଆମ୍ବୁଲାନ୍ସରେ ବି ସେ ଦେହତ୍ୟାଗ କରିବାର 100କୁ 100% ଗ୍ୟାରେଣ୍ଟି ଅଛି। ସ୍କୁଲ ତା ଦ୍ୱାରା ସ୍କୁଲ କଲେଜ ଛାତ୍ରଛାତ୍ରୀ ଟାଇମ୍ରେ ଯାଇପାରି ସ୍କୁଲରେ ପହଞ୍ଚି ପାରୁନାହାନ୍ତି କି ଘରକୁ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି। ସରକାର ଏ ବାବଦରେ କ'ଣ ଚିନ୍ତା କରି ପ୍ରଶାସନ ତତ୍ପର ହୁଅନ୍ତେ ଆଉ ଆମ ଗ୍ରାମବାସୀ ତଥା ସମସ୍ତ ଜୟଦେବ ନିର୍ବାଚନ ମଣ୍ଡଳୀ ଠାରୁ ଆସୁଆଇ ଗ୍ରାମ ପଞ୍ଚାୟତ ତଥା ଆଖପାଖ ଅଡ଼ଶପୁର ପଞ୍ଚାୟତ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଉପକୃତ ହୁଅନ୍ତେ। ସେ।